ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ନାରାୟଣ। ମୁଁ welcome କରୁଛି ଦ ହିଲିଂ ଟାରୋ ୱିଥ୍ ଆରାଧନାର ଗୋଟେ ନୂଆ ୱିକଲି ରିଡ଼ିଂକୁ। ଆଶା କରୁଛି ସମସ୍ତେ ବହୁତ ହ୍ୟାପି ଥିବେ, ପଜିଟିଭ୍ ଥିବେ, ପଜିଟିଭ୍ ଫିଲ୍ କରୁଥିବେ, ପଜିଟିଭ୍ ସୋଚ ବିଚାର କରୁଥିବେ। ରିଡ଼ିଂ ରହିବ 3 ସେପ୍ଟେମ୍ବରରୁ 9 ସେପ୍ଟେମ୍ବର। ଫର୍ଷ୍ଟ ସାଇନ୍ ରହିବ ଫାୟାର ସାଇନ୍, ଏରିଜ୍, ଲିଓ, ସାଜିଟେରିୟସ୍, ମେଷ, ସିଂହ, ଧନୁ। କ'ଣ ରହିବ ଏ ୱିକ୍ରେ ତାଙ୍କ ପାଇଁ ଦେଖିବା। ଯେଉଁମାନେ ଫାୟାର ସାଇନ୍, ସେମାନେ ଏ ରିଡ଼ିଂକୁ ଏନ୍ଜୟ କରିପାରିବେ। Okay, Temperance, Page of Swords, Nine of Cups, Seven of Pentacle, Page of Wands, Six of Wands, Nine of Wands and Four of Pentacle. ଆଶା କରୁଛି କାର୍ଡ଼ ସମସ୍ତଙ୍କୁ ଦେଖାହେଉଥିବ, କାର୍ଡ଼ ସମସ୍ତଙ୍କୁ ଭିଜିବଲ୍ ହେଉଥିବ। ମୁଁ ଆଜି ସେଟିଂ ଚେଞ୍ଜ କରିବାକୁ ଚେଷ୍ଟା କରିଛି, ବଟ୍ ଆକ୍ଚୁଆଲି ଆଉଟପୁଟ୍ କ'ଣ ଆସିବ ସେଟା ଆସିଲା ପରେ ଦେଖାଯିବ, ଭିଡ଼ିଓ ରେକର୍ଡ଼ ହେଇସାରିଲା ପରେ। ଦେନ୍ ଆମେ ରିଡ଼ିଂ ଉପରକୁ ଆସିବା। ରିଡ଼ିଂ ବହୁତ ବାଲାନ୍ସିଂ ଅଛି। ବହୁତ କିଛି ୱେଟିଂ ପୋଜିସନ୍ ଅଛି। ବହୁତ ଦିନରୁ କିଛି ପଇସା ଫସିକି କେଉଁଠି ଅଛି, ତା ପାଇଁ ବି ୱେଟ୍ କରିବାକୁ ପଡ଼ିବ। କିଛିଟା ପ୍ରପୋଜାଲ୍ ପାଇଁ ୱେଟ୍ କରିବାକୁ ପଡ଼ିବ। ଯଦି ମ୍ୟାରେଜ୍ କି ଏଙ୍ଗେଜମେଣ୍ଟ ଏସବୁ ଜିନିଷ ପାଇଁ ପ୍ରିପେୟାର ହେଉଛନ୍ତି, ତାକୁ ବି ୱେଟ୍ କରିବାକୁ ପଡ଼ିବ। ଆଉ ମ୍ୟାନିପୁଲେସନ୍ ବି ଦେଖାଯାଉଛି। ଆପଣ କାହାକୁ କିଛି କହିଦେବେ ଯେମିତି କଥା, ଯେଉଁଥିରେ କି କଥା ମାନେ ଇମ୍ୟାଚୁରିଟି ଟିକେ ରହିବ ଏଇ ୱିକ୍ରେ। ଆଉ ବାଲାନ୍ସ କରିକି ଚଳିବାକୁ ପଡ଼ିବ। ପାଦରେ ଆଘାତ ବି ଲାଗିବ। ବହୁତ ଦିନରୁ ବହୁତ କିଛି ଆକ୍ଚୁଆଲି ମନିଟାରୀ ଇସ୍ୟୁଜ୍ ବହୁତ ଦେଖାଉଛି ଏ ୱିକ୍ରେ। ଏରିଜ୍, ଲିଓ, ସାଜିଟେରିୟସ୍ ମାନଙ୍କ ପାଇଁ ମନିଟାରୀ ଇସ୍ୟୁ ବହୁତ ଦେଖାଉଛି। ମନିଟାରୀରେ ଯଦି କେଉଁଠି ପଇସା ପକେଇଥିଲେ, ଆଦରୁ ବାହାରୁନି, ବହୁତ ୱେଟିଂ କରିବାକୁ ପଡ଼ିବ। ୱେଟିଂ ପିରିୟଡ଼ ବହୁତ ଦେଖାଉଛି, ସେଥିପାଇଁ ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ। ଆଉ କାମ ସବୁ ଏଇ ୱିକ୍ରେ ସ୍ଲୋ ସ୍ଲୋ ଚାଲିବ। ଦେଖ, ସବୁ ୱିକ୍ ସମସ୍ତଙ୍କ ପାଇଁ ସବୁବେଳେ ଭଲ ରେଜଲ୍ଟ ନେଇକି ଆସେନି ତ। ଆମର ଲାଇଫ୍ ହିଁ ସେମିତି ଟିକେ ଅପ୍ସ ଆଉ ଡାଉନ୍ରେ ଚାଲେ। ତେଣୁକରି ଏଇ ୱିକ୍ରେ ସେମାନଙ୍କର ଟିକେ ପୋଜିସନ୍ ଟିକେ ଖରାପ ବି ରହିବ। ଆଉ ଇମ୍ୟାଚୁରିଟି ବହୁତ ଦେଖାଯାଉଛି। ଆଇଦର କିଛି କଥା, କେଉଁଠି କାମ, କେଉଁ ଜାଗାରେ କେମିତି କ'ଣ, ମାନେ କିଛିଟା କଥା ଏମିତି କହିଦେବେ, ଲୋକଙ୍କୁ ବି ବାଧିବ। ଆଇଦର ଲୋକ ଭାବିବେ ଛୋଟ ଛୁଆଙ୍କ ଭଳିଆ କଥାବାର୍ତ୍ତା କରୁଛି। ତ ଏଇ ଜିନିଷ ରହିବ। ଆଉ ମ୍ୟାରେଜ୍ ପାଇଁ ଯଦି ପ୍ରପୋଜାଲ୍ ଦେଖୁଛନ୍ତି, ଆସିବ, ବଟ୍ ଟିକେ ଡିଲେ ହେବ। 6 ୱିକ୍ ଦେଖାଉଛି। 6 ୱିକ୍ ଭିତରେ କିଛି ଗୋଟେ ମ୍ୟାରେଜ୍ର ସିଚୁଏସନ୍ କ୍ରିଏଟ୍ ହେଇପାରୁଛି। ମ୍ୟାରେଜ୍ ଆଇଦର ଏଙ୍ଗେଜମେଣ୍ଟ, କେଉଁ ସେଲିବ୍ରେସନ୍ରେ ଗୋଟେ ଯୋଗ ଦେବେ, ଏଭଳିଆ ସିଚୁଏସନ୍ ଦେଖାଉଛି ଏରିସ୍, ଲିଓ, ସାଜିଟେରିୟସ୍ ମାନଙ୍କ ପାଇଁ। ଦେଖିଦେବା ଏଞ୍ଜେଲ୍ କ'ଣ ମେସେଜ୍ ଦେଉଛନ୍ତି ଏ ୱିକ୍ରେ। ଆଉ ହାଲକା ଫୁଲକା ଫିଭର ବି ରହିଲା ଭଳିଆ ଦେଖାଉଛି। ହାଲକା ଫୁଲକା ଫିଭର ବି ରହିବ, ସେଇଟାକୁ ବି ଟିକେ ଚେକ୍ କରିନେବେ। ଓକେ, ମେସେଜ୍, ଏଞ୍ଜେଲ୍ ମେସେଜ୍ ଦିଅନ୍ତୁ ଏରିସ୍, ଲିଓ, ସାଜିଟେରିୟସ୍। ୟେସ୍, ଯଦି କୌଣସି କାମ ଚିନ୍ତା କରିଛନ୍ତି, କୌଣସି ପ୍ରୋଜେକ୍ଟ କରୁଛନ୍ତି, ତାହେଲେ ଏଞ୍ଜେଲ୍ ଏଇ ୱିକ୍ରେ ୟେସ୍ ଦେଇଛନ୍ତି, ଗୋ ଫର୍ ଇଟ୍। ମାନେ ବହୁତ ଦିନରୁ ପେଣ୍ଡିଂ ଯଦି କିଛି ଅଛି, ତାମାନେ ଏଇ ୱିକ୍ରେ ଆପଣଙ୍କର କାମ ବନିବାର ବହୁତ ଚାନ୍ସେସ୍ ଦେଖାଉଛି। କାମ ବନିପାରିବ। ଯଦି କିଛି ଭାବିଛନ୍ତି ନୂଆ କାମ କରିବାକୁ କି ନୂଆ ପ୍ରୋଜେକ୍ଟରେ ସାଇନ୍ କରିବାକୁ କି ନୂଆ କିଛି ବି ଆରମ୍ଭ କରିବାକୁ, ଆଇଦର ମେ ବି କାହାକୁ ହେଇଥିବ, କାହାକୁ ଲଭ୍ ପାଇଁ କାହାକୁ ୟେସ୍ ବି କହିବାର ସୁଯୋଗ ବି ଆସିଯାଇପାରେ। ଯଦି ପାର୍ଟନର ଆସୁଛନ୍ତି କି ମ୍ୟାରେଜ୍ ପ୍ରପୋଜାଲ୍ ଆସୁଛି, you should go for it. Message ଏଞ୍ଜେଲଙ୍କର ସେ ଆସିଛି। ଏତିକି ରହିବ ଏରିଜ୍, ଲିଓ, ସାଜିଟେରିୟସ୍ ମାନଙ୍କ ପାଇଁ ଏଇ ୱିକ୍ରେ ମେସେଜ୍ ଆଉ ୱିକଲି ଏନର୍ଜି। ଭିଡ଼ିଓଟିକୁ ଏନ୍ଜୟ କରିବେ। ଭିଡ଼ିଓ ବହୁତ ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ଡେଫିନେଟଲି କରିବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାର ଜିନିଷ, ଯିଏ କାମ କରୁଛି ତାକୁ ଗୋଟେ ଟାଇପ୍ର ପ୍ରୋତ୍ସାହନ ଯେ ହଁ, ସେ ବହୁତ ଭଲ କାମ କରୁଛି କି ସେ କାମ ଠିକ୍ କରୁଛି, ତା ପ୍ରତି ଗୋଟେ ଆପ୍ରିସିଏସନ୍ ଦେଖେଇବାର ଗୋଟେ we. ଯଦି ଆମେ କାହାକୁ ଗୋଟେ ମାନେ ଭଲ କିଛି କରିବା, ଡେଫିନେଟଲି ନିଜ ଲାଇଫକୁ ବି ସେମିତି ଭଲ ଆଟ୍ରାକ୍ଟ ହିଁ ହେଇପାରିବ। ମୁଁ କେବେ କାହାକୁ ଡିମୋଟିଭେଟ୍ କରେନି। ମୁଁ କେବେ କାହାକୁ କୌଣସି ପ୍ରକାର ଫ୍ରି ଆଡ଼ଭାଇସ୍ ବି ଦିଏନି।
କିନ୍ତୁ ସମସ୍ତଙ୍କୁ ସପୋର୍ଟ କରେ ସବୁ ଜିନିଷରେ। ଯଦି କିଏ କିଛି କାମ ଷ୍ଟାର୍ଟ କରିଛି, ହଁ ହେବ, ପ୍ରଶଂସାର ଯୋଗ୍ୟ ଜୀବନରେ ସମସ୍ତେ, ଜୀବଜନ୍ତୁଠୁ ନେଇକି ମଣିଷ ପର୍ଯ୍ୟନ୍ତ ସମସ୍ତେ ପ୍ରଶଂସାର ଯୋଗ୍ୟ। ତେଣୁକରି ଆମେ ଯଦି କାହାକୁ ଆପ୍ରିସିଏସନ୍ କରିବା, ତାହେଲେ ଆପ୍ରିସିଏସନ୍ ଆମକୁ ମିଳିବ। ତାର ମାନେ ମୁଁ କହୁନି ଯେ ନେଗେଟିଭ୍ ଲୋକମାନଙ୍କ ସହିତ ବସିକରି ଆମେ କରିବା, କିଏ ଜଣେ ମଣିଷ ମାରିଦେଇକି ଆସିଲେ ଆମେ ତାକୁ ଆପ୍ରିସିଏସନ୍ କରିବା, ନୋ, ସେଇ ଜିନିଷ ନୁହେଁ। ବଟ୍ ଯିଏ ଛୋଟ ମୋଟ ସାହାଯ୍ୟ, ମାନେ ଯିଏ ଛୋଟ ମୋଟ କଣ୍ଟ୍ରିବ୍ୟୁସନ୍ କିଛି ଗୋଟେ ଭଲ କାର୍ଯ୍ୟରେ କରୁଛି ନା, ତାକୁ ଆପ୍ରିସିଏସନ୍ ନିହାତି ଦରକାର। ତ କେବେ ବି ହଉ, ନିଜେ ବି କିଛି କରୁଛନ୍ତି କି କ'ଣ, ତ ଆପଣ ଆପଣଙ୍କ ସର୍କଲରେ ବି କିଏ କିଛି କରୁଛନ୍ତି, ଆପ୍ରିସିଏସନ୍ କରନ୍ତୁ, ବହୁତ ଭଲ ଲାଗିବ। ଦେଖିବେ, ଆପ୍ରିସିଏସନ୍ କଲେ ବହୁତ କିଛି ଲାଇଫକୁ ନିଜର ଆଟ୍ରାକ୍ଟ ହେଇକି ଆସେ। ଲୋକ ଏଇସବୁ ଜିନିଷରେ ଭାବିକିରି ମାନେ ରହିଯାଆନ୍ତି ଯେ ନାଇଁ, ଆମେ କାହାକୁ ଆପ୍ରିସିଏଟ୍ କଲେ ତାର ବେଶୀ ଭଲ ହେବ, ଆମର ଖରାପ ହେବ। ନା, ତାର ବି ଭଲ ହେବ, ଆପଣଙ୍କର ବି ଭଲ ହେବ। ଠିକ୍ ଅଛି, ଓକେ, ଦେନ୍ ଆମେ ନେକ୍ସଟ ଇଏକୁ ଯିବା, ନେକ୍ସଟ ୱିକ୍ରେ ଦେଖା ହେବ। ଆଜି ପାଇଁ ଏତିକି। Thank you, thank you so much.